ହ୍ୟାଲୋ ପିଲାମାନେ, ଆମେ ଏଇ ଭିଡ଼ିଓରେ ଆଜି ଅଷ୍ଟମ ଶ୍ରେଣୀ ଜ୍ୟାମିତି 5ର ଏର 5 ନମ୍ବରଟିକୁ କରିବା। ମୁଁ ବଡ଼ ବଡ଼ ଗଣିତ ସବୁ କରିଦେଉଛି। ସାନ ଗଣିତ ଯଦି କିଛି ଛୋଟ ଡାଉଟ୍ ରହୁଛି, 1 ମାର୍କିଆ 2 ମାର୍କିଆ, ତ ମୋତେ ମେସେଜ୍ କରିଦେବ, ସେ ଯାକ ମଧ୍ୟ ଆମେ ଆଲୋଚନା କରିଦେଇପାରିବା। ବହୁତ ଦିନ ପରେ କ୍ଲାସ୍ କରୁଛୁ, ତ ଦେଖିବା 5ର 5 ନମ୍ବର, 5ର ଏର 5 ନମ୍ବର କୋଶ୍ଚିନ୍ଟିକୁ ମୁଁ ଲେଖିଦେଇଛି, ତୁମେ ଦେଖିପାରୁଥିବ। ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାରି, ମନେକର ଏଇଟା ହେଉଛି ଏ ସ୍ଥାନ, ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାରି ପୂର୍ବ ଦିଗକୁ ଯାଇଛି 50 ମିଟର। ପୂର୍ବ ଦିଗକୁ 50 ମିଟର ଯାଇ ପହଞ୍ଚିଲା, କେଉଁଠି ପହଞ୍ଚିଲା? ପୂର୍ବ ଦିଗକୁ 50 ମିଟର ଯାଇ ଆଉ ସେଠାରୁ କ'ଣ କରୁଛି? ଉତ୍ତର ଦିଗକୁ 120 ମିଟର ଗତି କରୁଛି। ମନେକର ଏ ଦିଗରୁ 50 ମିଟର ଯାଇ ସେ ପହଞ୍ଚିଲା ବି ଦିଗରେ, ଏବଂ ସେଇଠୁ ସେ ପୁଣି କ'ଣ କରୁଛି? ଉତ୍ତରକୁ। ମନେକର ଏଇଟା ଓ ଦେବା ଆମେ, ଏରୁ 50 ମିଟର ଯାଇ ମନେକର ପହଞ୍ଚିଲା ସେ ଓ ବିନ୍ଦୁରେ, ସେଇଠୁ ପୁଣି କ'ଣ କରୁଛି? 120 ମିଟର ଉତ୍ତରକୁ ଗତି କରୁଛି। ଉତ୍ତରକୁ ଗତି କରି ଯାଇକି ସେ ପହଞ୍ଚିଲା ବି ନାମକ ସ୍ଥାନରେ। ତ ଆମକୁ କ'ଣ କହିଛି? ଏ ଠାରୁ ବି ର ଦୂରତା କେତେ? ଏ ଠାରୁ ବି ର ଦୂରତା କେତେ, ମାନେ ଏଇ ଦୂରତାଟା କେତେ ହେବ ବୋଲି ଆମକୁ ପ୍ରଶ୍ନ ପଚରାଗଲା। ତ ପିଲାମାନେ ଦେଖୁଥିବ, ଏଇଟା ହେଉଛି 50, ଇଏ ହେଉଛି 120। ତ ଏଇଟା ହେଉଛି ଯେହେତୁ ପୂର୍ବ ଓ ଉତ୍ତର ପରସ୍ପର ଦୁଇଟା ଦିଗ କ'ଣ ସମକୋଣରେ ପରସ୍ପରକୁ ଛେଦ କରନ୍ତି, ବା ଏଇ କୋଣଟି 90 ଡିଗ୍ରୀ ହେବ। ଯେହେତୁ 90 ଡିଗ୍ରୀ ହେବ, ଏ ଓ ବି ଏକ ସମକୋଣୀ ତ୍ରିଭୁଜ ହେବ। ତ ଆମକୁ ଦରକାର ଏ ବି, ଯେଉଁଟାକି ଏ ଓ ବି ସମକୋଣୀ ତ୍ରିଭୁଜର କର୍ଣ୍ଣ। ଏ ବି ଆମକୁ ଦରକାର, ଯେଉଁଟାକି କର୍ଣ୍ଣ। ତ ପିଲାମାନେ, ଏଇଟା 50, ଏଇଟା 120 ମିଟର। ଆମେ ପିଥାଗୋରିୟସଙ୍କ ସୂତ୍ର ପକେଇକି ହେଚ୍ କାଟ ଦେଇପାରିବା। ତ ଲେଖିଦେବା ଟିକେ ଆଗରୁ। ଏଠାରେ AO is equal to 50 metre, OB is equal to 120 metre। ତେବେ ଆମକୁ କ'ଣ ଦରକାର? ଏ ବି ଦରକାର। ତ ଏ ବି ପିଲାମାନେ କ'ଣ ହେବ? ଏ ଓର ସ୍କୋୟାର ପ୍ଲସ୍ ଓ ବିର ସ୍କୋୟାର। ଯେହେତୁ ଏ ବି ଅଛି, ତାପରେ ସ୍କୋୟାର ନାହିଁ, ତ ଏମାନଙ୍କର ରୁଟ୍ ଓଭର ବାହାରିବ। ତ ପିଲାମାନେ କ'ଣ ହେବ? ଏ ଓର ସ୍କୋୟାର ମାନେ 50ର ସ୍କୋୟାର ପ୍ଲସ୍ ଓ ବିର ସ୍କୋୟାର ମାନେ 120ର ସ୍କୋୟାର ର ରୁଟ୍ ଓଭର। ତ ପିଲାମାନେ ଦେଖ, 50ର ସ୍କୋୟାର କ'ଣ ହେବ? 5ର ସ୍କୋୟାର ହେଉଛି 25, ଆଉ 0 ସ୍କୋୟାର ଦୁଇଟା ଶୂନ ପଡ଼ିଯିବ। ସେମିତି 120ର ସ୍କୋୟାର କ'ଣ ହେବ? 12ର ସ୍କୋୟାର 144, ଗୋଟେ ଶୂନ ବଦଳରେ ଦୁଇଟା ଶୂନ ପଡ଼ିଯିବ, ର ରୁଟ୍ ଓଭର। ଦୁଇଟା ପିଲାମାନେ ମିଶିଲେ କ'ଣ ହେବ? ତ 25ରେ ଇଏ 14,400 ମିଶିଲେ ହେବ 16,900 ର ରୁଟ୍ ଓଭର। 0 0 0 0 5 4 9 4 2 6 1କୁ 1, 16,900। ତ ପିଲାମାନେ ଦେଖ, ୟାର ରୁଟ୍ ଓଭର କାଢ଼ିଲା ବେଳେ କ'ଣ କରିବା? ଦୁଇଟା ଶୂନ ଅଛି ପାଇଁ ଗୋଟେ ଶୂନ ପଡ଼ିଯିବ। ଆଉ 169 ହେଉଛି କାହାର ବର୍ଗ? 13ର ବର୍ଗ। ତ ଇଏ ପୁରା ରୁଟ୍ ଓଭର ହେବ 130। ଆମେ ସାଙ୍ଗେ ସାଙ୍ଗେ କାଟି ଦେଇପାରିବା, ଏମିତି ପୁରା ପ୍ରୋସେସ୍ କରିବା ଦରକାର ନାହିଁ। ତ ଉତ୍ତର ହେବ କେତେ? 130 ମିଟର। ତ ଏଠାରେ ଆମେ ଅତଏବ ଲେଖିଦେବା, ଏଠାରେ ବ୍ୟକ୍ତିଟି ବା ଏଠାରେ କ'ଣ ବ୍ୟକ୍ତିଟା କ'ଣ, ଏଠାରେ ଏ ଓ ବି ମଧ୍ୟରେ ଦୂରତା 130 ମିଟର। ସେଇଭଳି ଭାବେ ଆମେ 5 ନମ୍ବରଟିକୁ ବୁଝିଥିବା। ଯଦି କିଛି ଡାଉଟ୍ ରହୁଛି ତ ପଚାରିଦେବା। ସେଇଭଳି ମୁଁ ଯେମିତି ମୁଁ କ'ଣ କରିବି, ଏମିତି ଛୋଟ ଛୋଟ ଭିଡ଼ିଓ କରିକି ସବୁ ଯାକ କୋଶ୍ଚିନ୍ ମୁଁ ଏଠି କଭର କରିବାକୁ ଚେଷ୍ଟା କରିବି। ଇଏ ଥିଲା କେବଳ 5 ନମ୍ବର ଭିଡ଼ିଓ, ଆଉ 6 ନମ୍ବର ଭିଡ଼ିଓ ମୁଁ ଆଉ ଗୋଟେ ଭିଡ଼ିଓରେ କରିଦେବି 6 ନମ୍ବର କୋଶ୍ଚିନ୍ଟିକୁ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରିବ। ଯଦି କୌଣସି ଅସୁବିଧା ରହୁଛି କି ଭିଡ଼ିଓଟିକୁ ଆଉ କିଛି ଭଲ କରାଯାଇପାରିବ, ତ ପ୍ଲିଜ୍ କମେଣ୍ଟ ଦେବ ତଳେ। Thank you.